ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଆମ ଆପଣମାନଙ୍କ ପାଖକୁ ଟିକେ ଆପଣମାନଙ୍କୁ ଆସିବାକୁ ପଡ଼ୁଥିଲା। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲି। ଆଜି ମୋର କିଛି ବ୍ୟକ୍ତିଗତ କାରଣ ଯୋଗୁଁ ବିଜୁ ଜନତା ଦଳରୁ ମୋର ପ୍ରାଥମିକ ସଦସ୍ୟରୁ ଇସ୍ତଫା ପ୍ରଦାନ କରୁଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ନାୟକଙ୍କ ଜରିଆରେ ମୁଁ ମୋର ଇସ୍ତଫା ପତ୍ର ପ୍ରଦାନ କରୁଛି।
ହଠାତ୍ ବିଜେଡିରୁ ମୋହଭଙ୍ଗ କାହିଁକି?
ଆପଣମାନେ ଜାଣିଥିବେ, ଗତ 2024 ନିର୍ବାଚନ ପରେ ପାଖାପାଖି ବର୍ଷେ 4 ମାସ ହେଲାଣି, ବିଜୁ ଜନତା ଦଳର 136 ST ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀ ଥିଲି। ପରବର୍ତ୍ତୀ ସମୟରେ ମୁଁ ଦଳର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନଥିଲି ମୋର ବ୍ୟକ୍ତିଗତ କାରଣ ଯୋଗୁଁ। ସେଇଥିପାଇଁ ଆଜି ଆପଣମାନଙ୍କୁ ସାମ୍ନାରେ ଆଜି ମୋର ଇସ୍ତଫା ପତ୍ର ପ୍ରଦାନ କରୁଛି।
ନିର୍ବାଚନ ସମୟରେ ଯୋଉ ଦଳୀୟ ଛୁରାଘାତ ଯୋଗୁଁ ଆପଣ ପରାଜିତ ହେଲେ ବୋଲି ସେତେବେଳେ କୁହାଯାଉଥିଲା, ସେ ଆଜିର ଇସ୍ତଫା ସେଇଟା ତାର ଗୋଟେ କାରଣ?
ସେଟା ତ ନାଇଁ, ମୁଁ ନାଇଁ କହିପାରୁନାହିଁ। ସିଏ ବି ଏକ କାରଣ ଏବଂ ସେ କାରଣ ଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖିବା ଉଚିତ ମନେ କରୁନାହିଁ, କିନ୍ତୁ ସେ ବି ଏକ କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ଦଳ ତରଫରୁ କିଛି ଅଣଦେଖା କରାଗଲା କି, ଯାହାର ଗୋଟେ କାରଣ ହେଇପାରେ କି, କହିପାରିବେ କି?
ଦଳ ତରଫରୁ ଯେଉଁଭଳି ଭାବରେ ନିର୍ବାଚନ ପରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସମସ୍ୟା ଦେଖାଦେଉଛି, ଆପଣମାନେ ଏଇଟା ଅଚପା ନୁହଁ। ସମଗ୍ର ଓଡ଼ିଶାରେ, ରାଜ୍ୟରେ ଆଉ ପାଣ୍ଡିଆନ ସାରଙ୍କର ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ ଯେଉଁ ପ୍ରକାର ଭାବରେ ମତାନ୍ତର ଚାଲିଛି, ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏକ ଆଗାମୀ ଦିନରେ ଶୁଭଙ୍କର ନୁହଁ। ଇଏ ତ କାରଣ ଏବଂ ନିଶ୍ଚିତ ଭାବେ ଦଳର କିଛି ବିଜୁ ଜନତା ଦଳର ପ୍ରଥମ ଧାଡ଼ିର କିଛି କାର୍ଯ୍ୟକର୍ତ୍ତାମାନଙ୍କର କାର୍ଯ୍ୟ ଏବଂ ବିଭିନ୍ନ କାରଣରୁ ଆଜି ଏହି ଇସ୍ତଫା ପ୍ରଦାନ କରୁଛୁ।
ଆଚ୍ଛା, ଆଗକୁ କଣ?
ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି କରିନାହିଁ, କିନ୍ତୁ ନିଶ୍ଚିତ ଭାବରେ ସମାଜରେ ଆମେ ଲୋକଙ୍କ ପାଇଁ କାମ କରିବା। ଗତ ପାଖାପାଖି 25 ବର୍ଷ ହେଲା ମୋର ରାଜନୈତିକ ଜୀବନ ଏବଂ ଛାତ୍ର ଜୀବନରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କାର୍ଯ୍ୟ କରି ଆସୁଛି ଏବଂ ଏହି ପଞ୍ଚାୟତ ସମିତିରେ ବା ଏଇ ବ୍ଲକରେ ମୁଁ ନିଜେ ବ୍ଲକ ଚେୟାରମ୍ୟାନ୍ ଥିଲି, ପରବର୍ତ୍ତୀ ସମୟରେ ବ୍ଲକ ଜିଲ୍ଲା ପରିଷଦ ମେମ୍ବର ଥିଲି ଏବଂ ମୋ ସହଧର୍ମିଣୀ ଶ୍ରୀମତୀ ପୂର୍ଣ୍ଣାସୀ ନାୟକ ବି ଦୁଇଥର ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ସରପଞ୍ଚ ଥିଲେ। ଆଜି ବି ରାୟଗଡ଼ା ଲ୍ୟାମ୍ପ ସୋସାଇଟିର ତାର ସଭାପତି ମୁଁ କାର୍ଯ୍ୟନିର୍ବାହ କରୁଛି ଗତ ଦୁଇ ଦଶନ୍ଧି ହେଲା। ଏବଂ ଆଜି ବି ଓଡ଼ିଶା ସରକାରଙ୍କର TDCC ଅଏଲ୍ର ଜଣେ ମୁଁ ନିର୍ଦ୍ଦେଶକ ଭାବରେ ବି କାର୍ଯ୍ୟ କରୁଛି। ତେଣୁ ଆମେ ନିଶ୍ଚିତ ଭାବରେ କୌଣସି ସରକାରୀ ପଦ କିମ୍ବା କୌଣସି ରାଜନୈତିକ ଦଳରେ ଦାୟିତ୍ୱ ଆମେ ରହିବା ନ ରହିବା ଦ୍ୱିତୀୟ କଥା। ଆମେ ସଦାସର୍ବଦା ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କ କାର୍ଯ୍ୟ କରିବା। ଏଇ କାର୍ଯ୍ୟ ନିରନ୍ତର ଜାରି ରହିବ। ଆପଣମାନେ ଜାଣିଥିବେ, ଗତକାଲି ଗତ ଦଶହରା ଦିନ, ବିଜୟା ଦଶମୀ ଦିନରେ ଯେଉଁଭଳି ଭାବରେ ପାଳ ଦଶୀ ଆଜି ବି ନିଖୋଜ ଅଛନ୍ତି, ଆଜି ବି ତାର ଉଦ୍ଧାର କାର୍ଯ୍ୟ ଚାଲି ରହିଛି, କିନ୍ତୁ ତାର ଶବ ଆଜି ବି ମିଳିପାରି ନାହିଁ ବାପା ପୁଅଙ୍କର ପେକଟ ଗ୍ରାମରେ। ତାର କାର୍ଯ୍ୟ ବି ଆମେ ଯାହା ପାରୁଛୁ ତାହା ସହଯୋଗ କରୁଛୁ। ଆପଣ ଜାଣିଥିବେ, 2 ତାରିଖ ଦିନ ହଠାତ୍ ପବିତ୍ର ମହେନ୍ଦ୍ରଗିରିର କିଛି ପର୍ଯ୍ୟଟକ ଯାଇଥିଲେ। ସେମାନେ ଗଲାବେଳକୁ ବହୁତ ସୁନ୍ଦର ଭାବେ ଯାଇଥିଲେ, ଫେରିଲା ବେଳକୁ ରାସ୍ତା ଅବରୋଧ ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ କେମିତି ରାସ୍ତା ସଫା କରାଯିବ, ସେଟାକୁ ବାହାର କରିକି ଆଜି ପାଖାପାଖି 25 ଜଣ ପର୍ଯ୍ୟଟକ ଉଦ୍ଧାର କରାଗଲା। ସେଦିନ ଦିନ ରାତି ତମାମ, ରାତି 11ଟା ପରେ ସକାଳ 5ଟା ପର୍ଯ୍ୟନ୍ତ ସେଇ କାର୍ଯ୍ୟରେ ଆମେ ନିୟୋଜିତ ଥିଲୁ। ତେଣୁ ଆମେ ଦାୟିତ୍ୱରେ ରହିବା, କୌଣସି ପଦପଦବୀରେ ରହିବା ନ ରହିବା କୌଣସି କାରଣ ନାହିଁ। ଆମେ ଲୋକଙ୍କ ପାଇଁ କାମ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କ ସେବା କାର୍ଯ୍ୟ ନିରନ୍ତର ଜାରି ରହିବ।
ଆଚ୍ଛା, ଆପଣଙ୍କ
ସେବା ଦଉଛି ସେ ତ ଆପଣଙ୍କର ବିଜୁ ଜନତା ଦଳର ସଦସ୍ୟତା ଯେଉଁ କାର୍ଯ୍ୟ ଚାଲିଥିଲା, ଆମେ ସେଥିରେ କୌଣସି ପଞ୍ଜୀକରଣ କରିନାହୁଁ। ଆଉ ତେଣୁ ମୁଁ ଯେହେତୁ ଗତ ନିର୍ବାଚନରେ ନିର୍ବାଚନ ଲଢ଼ୁଥିଲି, ସେଇ କାରଣରୁ ମୁଁ ଆଜି ଇସ୍ତଫା ପ୍ରଦାନ କରୁଛି।
ତେବେ ଆଗରୁ ବିଜେପିରେ ଥିଲେ, ପୁଣି ଥରେ ବିଜେପି ଫେରିବାର କାର୍ଯ୍ୟକ୍ରମ ରହିଛି?
ସମୟ କହିବ, ମୁଁ ତ ଆଜି କହିପାରୁନାହିଁ, ସମୟ କହିବ।
Thank you, thank you.